ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ମିଲରଙ୍କ ମନମାନି କଟନୀ ଛଟନୀକୁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ଢାଳି ଓ ବସ୍ତା ରଖି ପ୍ରତିବାଦ। ଯାଜପୁରରେ ରାସ୍ତାରେ ବସି ଚାଷୀଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ଆଜି ଥାନାରେ ହାଜର ହେବେ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ। ଉଭୟଙ୍କୁ କରାଯିବ କାଉନସେଲିଂ। ଘରୋଇ ହିଂସା ଅଭିଯୋଗ ଆସିବା ପରେ ହ୍ୟୁମାନ ସାଗର କହିଲେ, ଏହା ତାଙ୍କ ବ୍ୟକ୍ତିଗତ ଘଟଣା। ଆଇନକୁ ସମ୍ମାନ ଦେଇ ଥାନାରେ ପହଞ୍ଚି ରଖିବେ ଜବାବ। ମହିଳା କୁସ୍ତିଯୋଦ୍ଧାଙ୍କ ଅଭିଯୋଗ ପରେ ଆକ୍ସନରେ କ୍ରୀଡ଼ା ମନ୍ତ୍ରାଳୟ। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କୁସ୍ତିଯୋଦ୍ଧା ମହାସଂଘକୁ ନିର୍ଦ୍ଦେଶ। ସଂଘ ସଭାପତିଙ୍କ ବିରୋଧରେ ଆସିଛି ଯୌନ ନିର୍ଯାତନା ଅଭିଯୋଗ। ଆଜି ବି ଧାରଣାରେ ଭିନେଶ ଫୋଗଟଙ୍କ ସହ 30 କୁସ୍ତିଯୋଦ୍ଧା। ଆସିଲା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ବେଳେ ମୁଣ୍ଡରେ କ୍ଷତଚିହ୍ନକୁ ନେଇ ସନ୍ଦେହ। ଭିସେରା ରିପୋର୍ଟକୁ ଅପେକ୍ଷା। ଆତ୍ମହତ୍ୟା କରିବା ପୂର୍ବରୁ ସ୍କୁଟିରେ କାହିଁକି ପକାଇଥିଲେ ପେଟ୍ରୋଲ, ଛାନଭିନ କରୁଛି ପୋଲିସ। ଟଙ୍କା ନଦେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ। ଢେଙ୍କାନାଳରୁ ଆସିଲା ଆବାସ ଦୁର୍ନୀତିର ସାଂଘାତିକ ଅଭିଯୋଗ। ଗୁରୁଣ୍ଡି ଗୁରୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଗୁହାରି କଲେ ନିରାଶ୍ରୟ ଦିବ୍ୟାଙ୍ଗ ମହିଳା। ଘର ଯୋଗାଇବା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ହକି ବିଶ୍ୱକପ୍ ମହାସମରରେ ଆଜି ଭାରତ ୱେଲ୍ସ ମୁକାବିଲା। କଳିଙ୍ଗ ଷ୍ଟାଡିୟମରେ ହାଇଭୋଲ୍ଟେଜ୍ ଟକ୍କର ଦେଖିବେ ଦର୍ଶକ। ସିଧାସଳଖ କ୍ୱାର୍ଟର ଫାଇନାଲ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଭାରତ।